ଆରତି।
ଭୂମି, ଏଇଠି ତ ଖାଲି ଟେଣ୍ଟ ଲାଗିଛି।
ଆକାଶ, ଚାଲ ଆମେ ଯାଇ ଥରେ ଚେକ୍ କରିଦେବା, କାଳେ ସେଠି କାହାକୁ ବାନ୍ଧିକି ରଖିଥିବେ।
ହଁ, ଚାଲ।
ଆରତି, ତମେ ତ ଆରତି ନୁହଁ। ତମକୁ ଏ ଡ୍ରେସ୍ କିଏ ଦେଲା? ତମେ କିଏ?
ତମମାନେ କିଏ? ଏଠି ମୋ ଘରେ କ'ଣ କରୁଛ?
ରୁହ ଭୂମି, ମୁଁ କଥା ହଉଛି। ଏଇ ନମ୍ବରଟା ତମର?
ହଁ, ଏଇଟା ତ ମୋ ନମ୍ବର। କ'ଣ ହେଇଛି?
ତମେ ଆଜି ଜଣଙ୍କ ସହିତ ଫୋନରେ କଥା ହେଇଥିଲ ଆଉ କହିଲ ଯେ ତମକୁ ଡିଭୋର୍ସ ଦରକାର। ସତ କୁହ, ତମେ କିଏ ଆଉ ଆରତି କୋଉଠି ଅଛି?
ଆରେ, ତମମାନେ କିଏ? ଏଠି ମୋ ଘରେ ପଶି ତମମାନେ କ'ଣ ସବୁ କହିଯାଉଛ? ମୁଁ କୋଉ ଆରତୀକୁ ଚିହ୍ନିନି।
ନା ନା, ତମେ ମିଛ କହୁଛ। ତମେ ଆରତୀର ଡ୍ରେସ୍ ପିନ୍ଧିଛ, ସେଥିପାଇଁ କୁହ ତମେ କିଏ ଆଉ ଏଇଟା କୋଉଠୁ ଆଣିଲ?
ଏଇଟା ତ ମୋତେ ଜଣେ ମାଉସୀ ଦେଇଥିଲେ। କହିଲେ କି ଡ୍ରେସଟା ପୁରୁଣା ହେଇଯାଇଛି ଆଉ ତୁ ଏଇଟା ରଖିଦେ, ୟା ବଦଳରେ ତୋତେ ଜଣଙ୍କ ସାଙ୍ଗେ ଫୋନରେ କଥା ହେବାକୁ ପଡ଼ିବ। ଆଉ ମୁଁ କଥା ହେଇଗଲି, ବାସ୍।
ସେ ମାଉସୀ ଦେଖିବାକୁ କେମିତି, ତମେ କହିପାରିବ?
ସେ ମାଉସୀ ତ ଟିକେ ମୋଟା ଆଉ ଗୋଟେ ରଙ୍ଗୀନ ଶାଢ଼ୀ ପିନ୍ଧିଥିଲେ, ଖାଲି ଚିଡ଼ଚିଡ଼ ହଉଥିଲେ। ହଁ, ସେ ମାଉସୀ ଟିକେ ଟିକେ କଥାରେ ଶମ୍ଭୁ ଶମ୍ଭୁ କହୁଥିଲେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।